ତ୍ୱଚାରେ ହାଡ଼ଫୁଟି ବା ଚିକେନପକ୍ସର ଦାଗ ରହିଯାଇଥିଲେ ଏହି ଘରୋଇ ଉପଚାର ଚୁଟକିରେ କରିଦେବ ସଫା। ମୁଖରେ କୌଣସି ବ୍ରଣ କିମ୍ବା ଅନ୍ୟ କେଉଁ କାରଣରୁ ଦାଗ ହୋଇଗଲେ ଆପଣ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, କାରଣ ତ୍ୱଚାରେ ଦାଗ ହେବା ଦ୍ୱାରା ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ ହୋଇଥାଏ। କିନ୍ତୁ ସେଇ ଦାଗ ଯଦି ହାଡ଼ଫୁଟି ବା ଚିକେନପକ୍ସ ଦ୍ୱାରା ହୋଇଯାଏ, ତେବେ ତାହା ଦୂର ହେବା ବହୁତ କଷ୍ଟକର ହୋଇପଡ଼ିଥାଏ। ଯଦି ଆପଣଙ୍କୁ ହାଡ଼ଫୁଟି ହୋଇଛି ଏବଂ ତାହାଦ୍ୱାରା ଆପଣଙ୍କ ଶରୀରର ବିଭିନ୍ନ ସ୍ଥାନ, ବିଶେଷ କରି ତ୍ୱଚାରେ ଦାଗ ହୋଇଯାଇଛି, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଏମିତି କିଛି ଘରୋଇ ଉପଚାର ରହିଛି, ଯାହା ସେହି ଦାଗକୁ ଦୂର କରିବାରେ ବେଶ୍ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଉପଚାର ଦ୍ୱାରା ଚିକେନ ପକ୍ସର ଦାଗକୁ ଦୂର କରାଯାଇପାରିବ। ମହୁରେ ରହିଛି ଆଣ୍ଟିଅକ୍ସିଡାଣ୍ଟ, ଯାହା ତ୍ୱଚାରେ ହୋଇଥିବା ଦାଗକୁ ଦୂର କରି ଉଜ୍ଜ୍ୱଳତା ଆଣିଥାଏ। ଦାଗ ହୋଇଥିବା ସ୍ଥାନରେ ମହୁ ଲଗାଇ 5 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି ଥରେ ଲେଖାଏଁ କରିବା ଦ୍ୱାରା ଏହି ଦାଗ ଛାଡ଼ି ଯାଇଥାଏ। ଲେମ୍ବୁ ରସରେ ଭିଟାମିନ୍ ସି ରହିଛି, ଯାହା ହାଡ଼ଫୁଟି ବା ଚିକେନ ପକ୍ସର ଦାଗକୁ ହଟାଇବାରେ ସାହାଯ୍ୟ କରେ। ଲେମ୍ବୁ ରସକୁ ଦାଗ ଥିବା ସ୍ଥାନରେ ଲଗାଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଅଳ୍ପ ଉଷୁମ ପାଣିରେ ଉକ୍ତ ସ୍ଥାନକୁ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ବହୁତ କମ୍ ଦିନରେ ଦାଗ ଦୂର ହୋଇଯିବ। ଭିଟାମିନ୍ ଇ ତେଲରେ ରହିଥିବା ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ତ୍ୱଚାର ଦାଗକୁ ଛଡ଼ାଇ ଦେଇଥାଏ। ପ୍ରତିଦିନ ଭିଟାମିନ୍ ଇ ଅଏଲକୁ ଦାଗ ହୋଇଥିବା ସ୍ଥାନରେ ଲଗାଇ ଛାଡ଼ି ଦିଅନ୍ତୁ। ଦେଖିବେ, କିଛି ଦିନ ପରେ ଦାଗ ଛାଡ଼ି ଯାଇଥିବ।